ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ। ଆଜି ଆମର ତିନିଟା ଫ୍ୟାମିଲି ମିଶିକି ଗୋଟେ ଭୋଜି ଚାଲିଛି। ଗାଁରେ ଯାତ୍ରା ଚାଲିଛି, ସେଥିପାଇଁ ସବୁ ଯେଉଁ ବନ୍ଧୁବାନ୍ଧବ କୁଣିଆ ସବୁ ଆସିଛନ୍ତି, ସେଥିପାଇଁ ଆମର ଗୋଟେ ଭୋଜି ଚାଲିଛି। ଚାଲନ୍ତୁ ଦେଖିବା ଭୋଜିରେ କ'ଣ କ'ଣ ସବୁ ହେଉଛି, କେମିତି ମସ୍ତି କରୁଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ମୋ ଦେଇ ଚିକେନ୍ ଧୋଇବା ଆରମ୍ଭ କରିସାରିଲାଣି ଆଉ ଚିକେନ୍ ରୋଷେଇର ଆରମ୍ଭ ବର୍ତ୍ତମାନ ହେଲାଣି। ଏଠି ଚିକେନ୍ କଟା ହେଇଯାଇଛି, 7-8 କିଲୋ ଖଣ୍ଡେ ହେବ। ଭାଇ, ଅନେଇ ଦେଲେ ଟିକେ ଦେଇ। ଆମର ଭାତ ବସିଆ ହେଇଗଲା ଆଉ ଏପଟେ ଦାଦି ଆମର ସବୁ ଚିକେନ୍ ଧୁଆ ଧୁଇ କରି ରେଡ଼ି କଲା। ଏଠି ଆମର ଚାଲିଲା କଦଳୀ ପତ୍ର କାଟିବା ପାଇଁ। ଆଣିବରି, 50 ଟଙ୍କା କାଟିକି ଆଣିବରି। ହଉ ପବନ, ତମର କଣ ଅଛି?
ଫୋନ କରି କହିଦେ।
ମାମା ନାନୀ, ମାମା ନାନୀ, ଆଉ ତୁ ମୁହଁ ଧୋଇଛୁ ଟି? ଆଉ ଧୂଆଁ ହଉଛି କାହିଁକି? ଚାଞ୍ଚ ଗୋଟେ ଦେଇଦିଅ, ଚାଞ୍ଚ ନଦେଲେ ରୋଷେଇ କରିହେବନି। ବର୍ତ୍ତମାନ ରକି ଆମର ପଳେଇ ଆସିଲା ଚାଉଳ ଡାଲି ଧରିକି। ସବୁ କାମରେ ଲାଗିଯାଇଛନ୍ତି। ବର୍ତ୍ତମାନ ଏଇଠି ଟିକେ ଅନେଇ ଦାଦା ଆମର, ଇଏ ହେଉଛି ଆମ ବଡ଼ ରୋଷେଇଆ। ଆଜିର ରୋଷେଇର ପ୍ରପୋଜାଲରେ ଇଏ ହେଉଛି ମେନ୍ ଲୋକ।
ତମ ପାଖରେ ଯାଇକି ଖାଉଛି କହିଲ।
ମାନେ ରୋଷେଇରେ ମୁଢି ପାଗ ଚାଲିଛି, ଚୁଡ଼ା ପାଗ।
ତମେ ତ ଭୁଲ କହୁଛ।
ତୁ ଆମର ସବୁ ଖାଇଦେ ହେଲା। ଏଇ, ତୁ ଆମର ସବୁ ଖାଇଦେ। ତୁ ଦେଖିକି ଦବୁ ନା ପାଣି ଆଉ।
ବିପା, ବିପା।
ସୋରିଷ ତେଲ ପକେଇବା।
ପାଣି ଦେଇକି ଏଜା ଦେଇଛ।
ଭାତ ଛଣା ହବ।
ମାମି ନାନୀ ବର୍ତ୍ତମାନ ଭାତ ଆମର କରି ଲାଗିଛି। ସେ ଜାଣିନି କେତେ କିଲୋରେ କେତେ ପାଣି ଦିଆହବ। 6 କିଲୋ ଚାଉଳ ଯେ।
କଣା ବଟି।
ହୁଁ। ନହେଲେ ତ ତୁ ଆଉ କିଣିକି ଆଣିବୁ ଆଉ।
ଆରେ, ଆଳୁ ଆଇଲନି ଆଳୁ ରୋଜି।
ଆଳୁ ଯିବ ଡାଙ୍ଗି ଆଣିବାକୁ।
କାହିଁକି ଡାଙ୍ଗି କାହିଁ ଆସୁନି ଯେ?
ଡାଙ୍ଗିକୁ ଆଣିକି ଆସିବ।
ତାକୁ ଡାକ, ଡାକ।
ସିଏ ଟୋକି ଗଲା, ମାଖି ମୁଖି ହଉଛି।
ଆଉ ସେ ଭୋଜି ଟିକେ ହଉଛି, ସେ ଷ୍ଟାଇଲ ମାରିବନି ଆସିଲେ।
ଗଲେ ଏଇଟାରେ ଗଲେ ଲାଇଟ୍ ଗୁଡେ।
ଏଇଟା ବଢିଆ ହଉଛି।
ସୀତା ପାଞ୍ଚଟା ଫୋନ।
ଆମର ଏଇଟା
ଛିଙ୍କ ହେଲାଣି।
ଛିଙ୍କି ଦେଲେ ବର୍ତ୍ତମାନ ଭିଡିଓ ଚାଲିଛି
ଏଇଟା ଫରେନର ଭଳିଆ ଦେଖାଯାଉଛି ନା?
ଆ, ମୁଁ କରା ହେଇଯାଇଛି। ଫଟୋ ନେବା, ଫଟୋ ନେବା। ସାଙ୍ଗମାନେ, ଆମର ମେମ୍ବରଙ୍କର ସଂଖ୍ୟା ବଢି ଚାଲିଛି। ଦେଖନ୍ତୁ, ଗୋଟି ଗୋଟି ଆସିଲେ। ଦେଖନ୍ତୁ, ସବୁ ସଂଖ୍ୟା ବଢି ଚାଲିଲା ଗୋଟି ଗୋଟି। ଦେଖନ୍ତୁ, ଏ ସବୁ ନୂଆ ମେମ୍ବର ଆମର ଆସିଲେ। ଏ ଭୁବନେଶ୍ୱର ଲୋକ ଆସିଲେ, ପହଞ୍ଚିଲେ ଆମର।
ପନିକିରି ତମେ କେମିତି କାଟୁଛ କିଲୋ?
ସବୁ କାମରେ ଲାଗିଛନ୍ତି। ସେ ପିଆଜ କାଟୁଛି, ନାଣ୍ଡି ଦେଇ ଆମର ଲାଗିଛନ୍ତି କାମରେ। ନିତୁ ଏଠି ବସିଛନ୍ତି। ହଁ, ଜୋର ଜବରଦସ୍ତ ମୁଣ୍ଡିଆ ମାରେ। ତୁ ଗୁଗୁ, ତୋ ମାମା ହେଇଛି ଟି ନା ତୁ ଏକା ହେଇଛୁ? ତୁ ହାଇ କରିଦେବୁ ଟିକେ। ହାଏ, ହାଏ, ହାଏ କହ। ସବସ୍କ୍ରାଇବ କରିବ ଆମ ଚ୍ୟାନେଲକୁ କହିଦେ। ଆରେ, କହିପାରୁନି ରେ, କହିପାରୁନି। କହ, ସବସ୍କ୍ରାଇବ କରିବ ଆମ ଚ୍ୟାନେଲକୁ କହିଦେ, କହିଦେ, କହିଦେ। ସବସ୍କ୍ରାଇବ କରିବ। ଏ।
ଆମ ଗାଁ ରୋଷେଇ ହଉଛି, ଜଲ୍ଦି ଜଲ୍ଦି ଆସ ଖାଇବ।
କଣ କଣ ରୋଷେଇ ହଉଛି କହିବୁ ଆଜି?
କହୁଛି, ଚିକେନ ଭାତ ଆଉ କଣ କାକୁଡି ସାଲାଡ, ପାମ୍ପଡ଼ଟି, ହଁ।
ଅରୁଆ ଭାତ, ଗୋଟେ ଚିକେନ କଷା, ମିଠା ଡାଲି, କାକୁଡ଼ି ସାଲାଡ଼, ପାମ୍ପଡ଼, ତା ଦେହରେ ଚିପ୍ସ ଟିକେ ଅଛି। ଆଉ ମେନ୍ ରୋଷେଇଆ ତ ଏଇ। ଆଉ ଆମ ମେନ୍ ରୋଷେଇଆ ହେଉଛି ଆମ ବର୍ତ୍ତମାନ ସୂର୍ୟା ଆଦି ଆମ ରୋଷେଇଆ, ମାନେ ୟୁଟ୍ୟୁବରୁ ଦେଖିକି ରୋଷେଇ କରୁଛି। ସବୁ ଆମର ଖଟି ଚାଲିଛି ବର୍ତ୍ତମାନ ବସିକି। ସବୁ ଆସିଛନ୍ତି ଆମର କୁଣିଆ ସବୁ।
ବର୍ତ୍ତମାନ ଏନ୍ଜୟ ଚାଲିଛି। ଏଇଟା ହେଉଛି ଆମର ଏରିଆ। ଦେଖନ୍ତୁ, ପୁରା ଗହୀରରେ ରୋଷେଇ ହେଉଛି। ଆପଣମାନଙ୍କର ଏରିଆରେ ଏମିତି ସବୁ ଗହୀରରେ ରୋଷେଇବାସ କରୁଛନ୍ତି କି ନାହିଁ, କମେଣ୍ଟରେ ଜଣେଇବେ। ଧାନ ଛଣା ଚାଲିଛି, ଭାତ ଛଣା ଚାଲିଛି, ଭାତ ଛଣା ଚାଲିଛି। ଏଠି ଭାତ ଛଣା ହେଇଗଲା, ରେଡି ଆମର ଭାତ। ଡଙ୍କିରେ ବର୍ତ୍ତମାନ ମୁଁ ଡାବୁ, ଏଇଟା ଡାବୁ ନା କ'ଣ କହନ୍ତି, ଡାବୁ, ଡାବୁରେ ସବୁ ଛାଣିକି ଆ ଦେହରେ ଥୋଇଦେଲି। ବର୍ତ୍ତମାନ ଦେଖନ୍ତୁ ଭାତ କେମିତି ହେଇଛି। ଚାଲନ୍ତୁ ଦେଖିବା ଭାତ କେମିତି ହେଇଛି। ଦ ଦାଦା, ଧରିବୁ ଟିକେ ଏଇଟା ଡାବୁଟା ଦ। ଦାଦୁ, ଡାବୁ ଡାବୁ ଦ। ଭାତ ବର୍ତ୍ତମାନ ରେଡି ପୁରା। ଦେଖନ୍ତୁ ସାଙ୍ଗମାନେ, ଏ ପୁରା ଜିରା ରାଇସ୍ ଚାଉଳରେ ଭାତଟା ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି ଭାତଟା, ପୁରା ରେଡି। ସମସ୍ତେ ଖାଇବେ ତ ଏଇନେ ତାକୁ ପକେଇବନି ତା ଦେହରେ ସାଲଡ଼ଟା। ବଡ଼ ରୋଷେଇଆଙ୍କର ରୋଷେଇ। ପୁରା ରେଡି। ଆଉ ରୋଷେଇଆ ଆଇଛି ଫରେନରୁ। ରୋଷେଇଆ ହେଇଛି ବାଲୁଗାଁରୁ, ବାଲୁଗାଁ ରୋଷେଇଆ। ଚିକେନ ରେଡି ହବାକୁ ଯାଉଛି।
ତମର ଧୋଇ ଦିଅ ସବୁ, ତମର ଯାହା ରଖିବା ଦରକାର ଆଉ ସବୁ କାଟିଦିଅ ଚିକେନ ପାଇଁ।
ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଭୋଜି ଆମର ଆୟୋଜନ କରାହେଇଛି, ସେ ଭୋଜିଟା କ'ଣ ପାଇଁ ଆୟୋଜନ କରାହେଇଛି ଆମ ରୋଜି ଏନେ କହିବ। କ'ଣ ପାଇଁ ରୋଜି?
କହୁଛି ମୁଁ।
କହୁଛି ରୋଜି।
ଆମ ଗାଁରେ ଯାତ୍ରା ହଉଛି, ସେଥିପାଇଁ ସବୁ ଗାଁର ଝିଅମାନେ ସବୁ ଆସିଛନ୍ତି ବାପ ଘରକୁ, ଆଉ ଆମ ଘରକୁ କୁଣିଆ ଆଇଛନ୍ତି। ସେଥିପାଇଁ ଆମର ହେଲା 2-3 ଘର ମିଶିକି ଆମେ ରୋଷେଇ କରୁଛୁ। ଆଉ ଯାତ୍ରା ହଉଛି ମାନେ ଘରେ କୁଣିଆ ସବୁ, ସେଥିପାଇଁ ଆସିକି ଆମେ ରୋଷେଇ କରିବୁ, ଖାଇବୁ ପିଇବୁ, ପୁଣି ଘରକୁ ଯାଇ ଯାତ୍ରା ଦେଖିବାକୁ ଯିବୁ।
ଆପଣମାନେ ବି ରୋଷେଇବାସ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ, ଲାଇଫଟାକୁ ପୁରା ଖୁସି ଖୁସି ଜିଅନ୍ତୁ। ଏଇଟା ହେଉଛି ଆମ ପୋଖରୀ, ବାରି ପୋଖରୀ। ଦେଖନ୍ତୁ, ଏଇଟା ହେଉଛି ଆମ ବାରି ପୋଖରୀ।
ଏଥିରେ ମାଛ, ଆମର ମାଛ ଅଛି ଏଥିରେ।
ମାଛ ଛଡ଼ା ହେଇଛନ୍ତି, ରୋହି, ଭାକୁର, ଚାନ୍ଦି ମାଛ ଆଉ ଚାଇନା କଉ ସବୁ ଛଡ଼ା ହେଇଛନ୍ତି ଆମ ପୋଖରୀରେ। ଏଇଟା ଦେଖନ୍ତୁ, ଏମିତି ଦେଖିବେ ନା ଆମ ଘର ଦେଖାଯିବ, ବାରିଆଡ଼ ଘର। ଏଇଟା ଦେଖନ୍ତୁ, ସେଇଟା ଆମ ଛଣବତା ଦେଖାଯାଉଛି, ଆମ ଘର ସେ ବ୍ୟାକଗ୍ରାଉଣ୍ଡଟା ଦେଖାଯାଉଛି ବାରିପଟର।
ସେ ନେବେ ପଇସା।
ଆରେ, ତମେ କଣ ସବୁ କଳା ଦେଖାଯାଉଛ? ସେ ଗଲା ଗାଧେଇକି ଆସିବ। ଏ କଣ ଆମ ଟିକି କୁଣିଆ? ଆଁ? ତତେ ତ ଆମେ ଡାକି ନଥିଲୁ, ତୁ କୁଆଡେ ଆଇଛୁ?
ସେତିକି, ବେଶୀ ନିଅନି।
ଏତେବେଳକୁ ଆଇଲ? ହଁ, ନାଇଁ, ବାପି ଆମର।
ଏଇଠି ସେଠି ବସିକି ଖାଅ। ଏଇ ଡାଙ୍ଗି ନାଣ୍ଡିଆ ନାଣ୍ଡିଆ।
ବର୍ତ୍ତମାନ ଚିକେନ ରୋଷେଇ ସରିବା ପରେ ଆମେ ବର୍ତ୍ତମାନ ଏଥର ସବୁ ଖିଆପିଆ ହବ, ଆପଣମାନେ ଦେଖିବେ। ହାଏ ମୋ ସାଙ୍ଗମାନେ, ହାଏ। ବର୍ତ୍ତମାନ ନାନୀ ଆସିକି ପହଞ୍ଚିଗଲା, ରଚନା ନାନୀ। ତମେ ଭୁବନେଶ୍ୱରିଆ ଲୋକ, ଆମେ ଗାଁ ଗହଳିଆ ଲୋକ।
ନା?
ନାଚୁଛୁ।
ନାଚୁନାନି ସେଠି ଦେଖ, ତୋ ସ୍ୱାମୀ ଆସୁ ଆସୁ କିନ୍ତୁ କାମରେ ଲାଗି ଯାଇଥିଲେ। ଆମର ରୋଜି ସେଠି ମୋବାଇଲ କେଞ୍ଚୁଛି, ସିଆଡ଼େ ଚଙ୍ଗୁ ମଙ୍ଗୁ ସବୁ ଆସିଗଲେ। ସବୁ ଚଙ୍ଗୁ ମଙ୍ଗୁ ଆସିଗଲେ। ଚଙ୍ଗୁ ମଙ୍ଗୁ ଭାଲୁଆ କାଳିଆ ସବୁ ଆସିକି ବସି ପଇଲେ, ଶୋଇ ପଇଲେ। ଖାଇବା ଟାଇମ୍ ହେଇଗଲା ତାଙ୍କର।
ଏବେ ଯିବା ମତେ।
ରେଡି ସାଙ୍ଗମାନେ, ରେଡି ପୁରା ଚିକେନ କରି ପୁରା ରେଡି ସାଙ୍ଗମାନେ, ଖାଲି ଖିଆ ହବ।
ଆଉ ଭାତ କିଏ ଉଠେଇଲା?
ଏ ଛାଣୁଛି ନା ଖାଉଛି?
ଖାଉଛି ବି ଛାଣୁଛି।
ଆଉ ଗୋଟେ ଦିଅ ଆମକୁ ପାମ୍ପଡ଼। ଲଙ୍କା ଦେବି, ପାମ୍ପଡ଼
ଏମିତି କର ସିଧା। ବର୍ତ୍ତମାନ ଆମର ଖିଆ ଆରମ୍ଭ ହେଲା।
ପାମ୍ପଡ଼।
ଭୋଜି ଟିକେ ଲେଟ୍ ହେଇଗଲା ତ।
ଆଉ ଦେବିନି ନା ପାମ୍ପଡ଼?
ଲାଗେ।
ତାପରେ ପୂଜା କରି ଭିତରେ ଡାଲି ରଖିଛି ସିଆଡ଼ୁ।
ଏଠି ଟିକେ ପକେଇ ଦିଅ।
ନା, ପାଣି ଦବ ଟିକେ ମତେ। ସମସ୍ତେ ଖାଇଲେଣି ଆଉ ଆସିନାହାନ୍ତି।
ଚିକେନ, ଚିକେନ। ଆଉ ଖୁଣି ପାରିବ? ଆଉ ଖୁଣି ପାରିବ? ଗୋଟେ ଛିଞ୍ଚି ଦେବା କହୁଛ ଏଥିରେ। ସବୁ ରେଡି, ଖାଇବାକୁ ବସିଲେ। ରୋଷେଇ କରିବାର ମସ୍ତି ମଜା ଏଇଠି ହଉଛି ଖୁସି। ସେ ସେଠି ଦି ଜଣ ବସିଥିବ ସେଠି ତ। ବଫେ ସିଷ୍ଟମ କରି ଖିଆ ଚାଲିଛି। ଆଁ, ଆରେ ସୂର୍ୟାଦି, ଧୀରେ ଧୀରେ ଖା। ଆରେ ଧୀରେ ଧୀରେ ଖା, ତଣ୍ଟି ଲାଗିବ।
ଦେଖିଲେ ପାମ୍ପଡ଼ କୋଉଠୁ ଦେବି?
ଦେଖାଉନି। କହିଲା ହାଏ, ଆମ ଖିଆ ସଇଲା, ଆମ ଭୋଜି ସଇଲା। ଆଉ ଗୋଟେ ଭିଡିଓରେ ଦେଖିବେ ଆଉ କଣ କଣ ସବୁ କରୁଛୁ। ନା ସୂର୍ୟା, ସେଠି ସେଠି
ରୋଜି ଯାଇଥିଲା ବୋତଲ ପାଣି ଆଣିବାକୁ।
ମୁଁ ଜାଣିନି କିଏ
ଏ ନୂଆ କୁଣିଆ ଆସିକି ମୁହଁ ଲୁଚେଇକି ବସି।
ରୋଜିକି ପଠେଇ ପ୍ରାଣ ଛାଡି।
ସେଠି କହ କହ ସାଙ୍ଗମାନେ, ଆମ ଭୋଜି ସଇଲା।
ସେ ଘରେ ଖାଇକି ଶୋଇ।
ପାଣି ଦେ ରୋଜି ତାପରେ।